ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ବହିର କାଗଜ ଖେଳ ବିଷୟରେ ପଢ଼ିବା। ଆମେ ପୂର୍ବ ଶ୍ରେଣୀ ପଢ଼ିଥିଲେ ଯେ ବିନ୍ଦୁ ଗ୍ରୀଡରେ କିପରି ଚିତ୍ରାଙ୍କନ ତିଆରି କରିବା। ଆଜି ଆମେ ପଢ଼ିବା ବିନ୍ଦୁ ଗ୍ରୀଡରେ ଆକୃତି ତିଆରି କରିବା। ଏଇଭଳି ଆମେ ବିନ୍ଦୁ ଗ୍ରୀଡ ତିଆରି କରିବା। ଆମେ ଏଇ ବିନ୍ଦୁ ଗ୍ରୀଡରେ ଆକୃତି ତିଆରି କରିବା। ଆମେ ବିନ୍ଦୁ ଗ୍ରୀଡ ବ୍ୟବହାର କରି ଆମେ ବିନ୍ଦୁ ଗ୍ରୀଡ ବ୍ୟବହାର କରି ଆମେ ତିନୋଟି ଆକୃତି ତିଆରି କରିଛେ, ଆକୃତିର ଚିତ୍ର ତିଆରି କରିଛେ। ଗୋଟେ ହେଲା ବର୍ଗ ଚିତ୍ର, ଆର ନାମ ହେଲା ଆୟତ ଚିତ୍ର, ଏ ଚିତ୍ର ନାମ ହେଲା ତ୍ରିଭୁଜ। ଆମେ ତିନୋଟି ଆକୃତି ତିଆରି କରିବା।
ପିଲାମାନେ, ମୁଁ ତୁମକୁ କିଛି ପ୍ରଶ୍ନ ଦେଉଛି। ତୁମେ ଏମିତି ବିନ୍ଦୁ ଗ୍ରେଡ୍ ବ୍ୟବହାର କରିକି ତୁମେ ଯେକୌଣସି ଦୁଇଟି ଡିଜାଇନ ପ୍ରସ୍ତୁତ କରିବ। ତାହେଲେ ଏଇଭଳି ବିନ୍ଦୁ ଗ୍ରିଡ୍ ବ୍ୟବହାର କରିକି ତୁମ ମନରୁ ଯେକୌଣସି ଦୁଇଟି ଡିଜାଇନ ପ୍ରସ୍ତୁତ।